ସମାପ୍ତ କରି ନଭମଣ୍ଡଳକୁ ରମ୍ୟ ରକ୍ତିମନ୍ତ ପ୍ରଭାରେ ବିମଣ୍ଡିତ କରି ଧୀରେ ଧୀରେ ଅଭ୍ରଭକ୍ଷ ଫଳକରୁ ବିଦାୟ କରି ପ୍ରଚିତି ଦିଶାରେ ନୃତ୍ୟରତା ତାଳେ ତାଳେ ଏ ମଥୁରା କଟକରେ ଉଠେ ଶୁଭ ବିବାହର ଶୁଭ ସ୍ୱପ୍ନ ବହୁ। ପବିତ୍ର ଭୋଜବଂଶର ଐତିହ୍ୟ ପରମ୍ପରାନୁସାରେ ଦୁଇଟି ଆତ୍ମାର ମିଳନ। ହେ ମୋର ମଥୁରାପୁରବାସୀ, ଆବାଲ୍ୟ ବୃଦ୍ଧ ବନିତା, 84 କୋଟି ଯାଦବ, ଅମାତ୍ୟ ମଣ୍ଡଳୀ, ରାଜ ପରିଷଦ ବର୍ଗ, ମୁଁ କେବଳ କୃତଜ୍ଞତା ଜ୍ଞାପନ କରିବା ପୂର୍ବରୁ ଆପଣମାନଙ୍କର ଆଶୀର୍ବାଦଟାକୁ କର୍ତ୍ତବ୍ୟ ବୋଧ ମନେ କରେ। ତତ୍ସହିତ ମୋ ସହୃଦୟର ଭଗିନୀ, ଆଜି ମୋ ଭଉଣୀର ଦେବକୀର ବାହାଘର। ହରିବୋଲ ହୁଳହୁଳିରେ ପ୍ରକମ୍ପିତ କରିଦିଅ, ଉଛୁଳି ଉଠୁ ମୋ ମଥୁରା କଟକ।
ଜୀବନ ବହୁତ ଅଧିକ ଭଲ ପାଏ। ଆରେ ଶୁଣ, ବାନ୍ଧବୀ ନା ଭାଇ ଅଛି ତ, ଯେତେବେଳେ ତୁ ଫୋନ କରିବୁ ମୁଁ ତୋ ପାଖରେ ପହଞ୍ଚିବି।
ହେ ମୂଢ଼ କଂସ, ଅତି ଖୁସି ମନେ ବାହୁତୁ ଯାହାର ପାଟ ପାଲେଇକି ସେଇ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। ହେ ମୂଢ଼ କଂସ, ଅତି ଖୁସି ମନେ ବାହୁତୁ ଯାହାର ପାଟ ପାଲଙ୍କି ସେଇ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। ହେ ମୂଢ଼ କଂସ, ଅତି ଖୁସି ମନେ ବାହୁତୁ ଯାହାର ପାଟ ପାଲଙ୍କି ସେଇ ଦେବକୀ ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ।
କହିଗଲା ଶୂନ୍ୟବାଣୀ, ଯାହାର ପାଟ ପାଲିଙ୍କି ବାହୁଛୁ ତାର ଅଷ୍ଟମ ଗର୍ଭ ସନ୍ତାନ ହସ୍ତେ ମୃତ୍ୟୁ ନିଶ୍ଚିତ। ସଖା, ହଁ ସଖା, ବୋଲ ମାଇଲେ ଚିକସରି ଦେବଙ୍କ ସଙ୍ଗେ କିମ୍ବା କଲି ନିଜକୁ ପରିଲେ ପ୍ରମାଦ, ବ୍ରାହ୍ମଣ ସେ ଅସେଦ। ଶୂନ୍ୟବାଣୀ ବିଦ୍ୟା ହୁଏ ନା ଶୂନ୍ୟ।
ବଞ୍ଚିଛି ତୋତେ କହିଲି ମୋ ଭୁବନ ପର୍ଯ୍ୟନ୍ତ ପାଛୋଟି ନେବା ପାଇଁ, ଏ ତୋର କି ଅନ୍ୟାୟ?
ବେଶ ସଖା, ପିତାଶ୍ରୀ ବଞ୍ଚିଛନ୍ତି, ଚାଲ।
କହିଲି ମଧୁବନ ପର୍ଯ୍ୟନ୍ତ ପାଛୋଟି ନେବା ପାଇଁ ଝିଅ ଅଞ୍ଚଳକୁ, କିନ୍ତୁ ତୁ କଣ କରୁଛୁ ନା ଅନ୍ୟାୟ ଉପରେ ଅନ୍ୟାୟ କରି ଚାଲୁଛୁ। ଆରେ ତୋତେ କଣ କେବେ ତୋ କଥାରେ ଅବାଧ୍ୟ ହେଇଛି? ଉଠ ରେ ମା, ଉଠ ଜଗନ୍ନା, ଉଠ। ଯେତେବେଳେ ଯାହା ମାଗିଛୁ, ଯାହା ଚାହିଁଛୁ, କୋଉଥିରେ ତୋତେ ଅବାଧ୍ୟ ହୋଇଛି କହ? ଆଜି ତୋ ନିଜ ଭଉଣୀ ଉପରେ ଅତ୍ୟାଚାର ଉପରେ ଅତ୍ୟାଚାର କରି ଚାଲିଛୁ। ହେ ମହାମନ୍ତ୍ରୀ ଅକ୍ରୁର, ନେଇଯା ଝିଅ ଜୟକୁ ମୋର ଅନ୍ତପୁରକୁ।
ମହାରାଜ,
ଯା, ନେଇଯାଅ।
ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ଯା ରେ ମା, ଅନ୍ତପୁରେ ଥିବୁ ଯା, ମୁଁ ତୋ ଭାଇର ବିଚାର କରୁଛି। ଯା ଯା ମା, ଯା।
ଭୁଲ ହେଇଗଲା, ଭୁଲ ହେଇଗଲା ପିତାଶ୍ରୀ, ଭୁଲ ହେଇଗଲା।
ଏମିତି ଯେତେବେଳେ ଯାହା ଚାହିଁଲେ ତାହା କରିବୁ, ଆଉ କହିଲେ କଣ ନା ପିତାଶ୍ରୀ ଭୁଲ ହେଇଗଲା। ଆରେ ସେ ପରା ଆମ ବନ୍ଧୁ ପୁତ୍ର, ତାକୁ ସିଏ ସମସ୍ତଙ୍କ ସାମ୍ନାରେ ଅତ୍ୟାଚାର ଉପରେ ଅତ୍ୟାଚାର କରିଛୁ। ଆରେ ଯେତେବେଳେ ଯାହା ମାଗିଛୁ ତାହା ଦେଇଛି। ଛୋଟରୁ 18 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ଯାହା ଚାହିଁଛୁ, କୋଉଥିରେ ଅବହେଳା କରିଛି କହ?
ଯେଉଁଦିନ ଚାଲି ଜାଣିନଥିଲି ସେଦିନ ଚାଲିବା ଶିଖେଇଛ ଠିକ, ଯେଉଁଦିନ କହି ଜାଣିନଥିଲି ସେଦିନ କହିବା ମଧ୍ୟ ଶିଖିଲ, ସେଇଟା ଠିକ। କିନ୍ତୁ ଗୋଟାଏ ଦୃଢ଼ ସଂକଳ୍ପ ନେଇ ଆସିଥିଲେ ପିତାଶ୍ରୀ ଆପଣଙ୍କ ପାଖକୁ।
ଆରେ କେଉଁ ସଂକଳ୍ପ ଅଛି ମତେ କହ। ସେଇ ଝିଅ ଉପରେ କାହିଁକି ଅତ୍ୟାଚାର କରୁଛୁ? ଯାହା ଚାହେଁ, ଯେତେବେଳେ ଯାହା କହୁ, ମୁଁ କଣ ତୋର ଅବାଧ୍ୟ ହେଇଛି?
ପିତାଶ୍ରୀ,
କୁହ ପୁତ୍ର, କଣ କହୁ?
ଯାହା ମାଗିବି ଦେଇପାରିବ ତ?
ଆରେ ତୁ ପରା ମୋର ଜ୍ୟେଷ୍ଠ ପୁତ୍ର, ଆଉ କାହିଁକି ଯେତେବେଳେ ଯାହା ମାଗିଛୁ କୋଉଥିରେ କଣ ଅବହେଳା କରିଛି? ସବୁ ତ ଦେଇ ଚାଲିଛି, କହ କାହିଁକି କହ ପୁତ୍ର।
ଭୁଜବଳ ଜୟ କରିଥିଲେ ଭୂମଣ୍ଡଳ ରାଜା, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଅଙ୍ଗ ବଙ୍ଗ କଳିଙ୍ଗ ଓରଙ୍ଗ ଚୁରଙ୍ଗ ଯେତେ ଛନ୍ତି ମହିପାଳ ଭୂତ ଖଟନ୍ତି ମଥୁରା
ଚାଲ ଚାଲ ପୁତ୍ର।
ଐଶ୍ୱର୍ଯ୍ୟ ଧନ ସମ୍ପଦରେ ବୈଭବରେ ପରିପୂର୍ଣ୍ଣ ମଥୁରା। ତଥାଶ୍ଚ ଏ ଯୁବରାଜ କଂସ ଯୁବରାଜ ହିଁ ରହିଯାଇଛି।
ଆରେ ପୁତ୍ର, ତୁ ପରା ମୋର ଜ୍ୟେଷ୍ଠ ପୁତ୍ର, ଆଉ ଯୁବରାଜ ନ ହେବୁ ତ ଅନ୍ୟ କିଏ ଯୁବରାଜ ହେବ?
ସେଇଥିପାଇଁ ତ ପିତାଶ୍ରୀ କହୁଛି, ଏକ୍ଷଣି ଏଇ ମୁହୂର୍ତ୍ତରେ ମତେ ଦରକାର ମଥୁରା କଟକର ରାଜସିଂହାସନ।
ଆଉ ରାଜମୁକୁଟ। ଆରେ ପୁତ୍ର, ଦିନେ ତ ତୋତେ ଏଇ ରାଜସିଂହାସନ ଏବଂ ରାଜମୁକୁଟ ଦେବି, କିନ୍ତୁ ତୋ ରାଜମୁକୁଟ ପିନ୍ଧିବା ଏବଂ ରାଜସିଂହାସନ ସମ୍ଭାଳିବା ପାଇଁ ବୟସ ହେଇନି ପୁତ୍ର।
ତୁମର ସେ ପ୍ରଳାପ ଶୁଣିବାକୁ ମୋ ପାଖରେ ସମୟ ନାହିଁ। ମୁଁ କେବଳ ଏତିକି ଚାହେଁ, ଏକ୍ଷଣି ଏଇ ମୁହୂର୍ତ୍ତରେ ମଥୁରାର ରାଜସିଂହାସନ ଆଉ ରାଜମୁକୁଟ ଦେବ ନା ନାହିଁ।
ଯଦି ନ ଦିଏ,
ଏ କଂସ ଭୁଲିଯିବ ପିତା ପୁତ୍ରର ପରିଚୟ। ତୁମେ ଭଲ ଭାବରେ କହୁଛି, ରାଜସିଂହାସନ ଆଉ ରାଜମୁକୁଟ ଦେବ ନା ନାହିଁ।
ରାଜ ମୁକୁଟ ରାଜ ସିଂହାସନ ନ ଦେଲେ ମୋ ସହିତ ତୁ ସଂଗ୍ରାମ କରିବୁ?
ବେଶ, ଏ ଦେବଦଳର ଖର୍ଚ୍ଚ ହିଁ ଭୁଲିଯିବ ପିତା ପୁତ୍ରର ପରିଚୟ। ସେଇଥିପାଇଁ ଶେଷ ଥର ପାଇଁ କହୁଛି ପିତାଶ୍ରୀ, ରାଜସିଂହାସନ ଅର୍ପଣ କରନ୍ତୁ।
ନା, ଏଇ ସମୟରେ ତୋତେ ରାଜସିଂହାସନ ଦେଇପାରିବି ନାହିଁ, କାହିଁକି ନା ଏବେ ଏବେ ଝିଅର ବାହାଘର କରିଛି ପରା।
ମୁଁ କିଛି ଶୁଣିବାକୁ ଚାହେଁ ନା। ବର୍ତ୍ତମାନ ଚାହେଁ ମୁଁ ମଥୁରା କଟକର ରାଜସିଂହାସନ ଆଉ ରାଜମୁକୁଟ।
ଯଦି ନ ଦିଏ,
ହତ୍ୟା କରିବି।
ଏବେ ଏଇ ବୃଦ୍ଧ ସମୟରେ ମୋର ଦେହରେ ମଧ୍ୟ ଶକ୍ତି ଅଛି।
ଏହା ଏତେ ଭୁଲ କରନ୍ତୁ ନାହିଁ ମହାରାଜ।
ଠିକ ଅଛି, ରାଜ ସିଂହାସନ ଏବଂ ରାଜ ମୁକୁଟ ପାଇଁ ପିତା ପୁତ୍ର ମଧ୍ୟରେ ରକ୍ତପାତ ଚାହେଁ ମୁଁ ରକ୍ତପାତ। ଏଇଟା ଖଡ଼ଗ ଫିଙ୍ଗିଦେଲି ହସ୍ତରୁ। ବସ ବସ ତୁହି ରତ୍ନ ସିଂହାସନେ। ଅଛି ରାଜ ମୁକୁଟ ଏବଂ ରାଜ ସିଂହାସନ।
ମହାରାଜ, ଇଏ କଣ କହୁଛନ୍ତି ମହାରାଜ? ରାଜ ସିଂହାସନ, ରାଜ ମୁକୁଟ ଅର୍ପଣ କରିବେ ଯୁବରାଜ କଂସଙ୍କୁ ମହାରାଜ? ଏହା କେବେ ହେଲେ ହୋଇପାରିବ ନାହିଁ ମହାରାଜ, କେବେ ହେଲେ ହୋଇପାରିବ ନାହିଁ ମହାରାଜ, ଏହା କେବେ ହେଲେ ହୋଇପାରିବ ନାହିଁ।
ମହାମନ୍ତ୍ରୀ, ସତ୍ୟବାଦୀ ଅଟ ମୁହିଁ। ଯେତେବେଳେ ଦେବୀ ବୋଲି କହିଦେଇଛି, ରାଜ ସିଂହାସନ ଏବଂ ରାଜ ମୁକୁଟ ଆଜି ପୁତ୍ର କଂସକୁ ଦେଇ ମୁଁ ବି ରାଜଭାରରୁ ଟିକେ ଉଶ୍ୱାସ ନେବି। ବସ ବସ ରତ୍ନ ସିଂହାସନେ, ଦେଉଅଛି ରାଜ ମୁକୁଟ।
ଏତେ ଭୁଲ କରନ୍ତୁ ନାହିଁ ମହାରାଜ। ଆପଣ ଶାନ୍ତ ଶିଷ୍ଟ ଅଟନ୍ତି ସେଇ ସୁନାଥ, ତାହାଙ୍କୁ ଏ ରାଜ୍ୟ ଅଭିଷେକ କରିଥିଲେ କଣ ଭଲ ହୋଇନଥାନ୍ତା ମହାରାଜ?
ଶାନ୍ତ ଶାନ୍ତ ହୁଅ ମନ୍ତ୍ରୀ। ଯେହେତୁ ଜ୍ୟେଷ୍ଠ ପୁତ୍ର ଅଟେ କଂସ ମୋର, ସେଥିପାଇଁ ରାଜ ସିଂହାସନ ତାରି ହାତରେ ଅର୍ପଣ କରୁଛି। ହେ କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ରାଜନବର୍ଗ ଆସନ୍ତୁ, ମୋ ପୁତ୍ରକୁ ରାଜମୁକୁଟ ପିନ୍ଧାଇବେ।
କମିଟି କର୍ତ୍ତା ଭାଇମାନଙ୍କୁ ଜଣାଇ ଦିଆଯାଉଛି ଯେ ସେମାନେ ଆସି ଯୁବରାଜ କଂସଙ୍କୁ ରାଜ ଅଭିଷିକ୍ତ କରିବେ। ଶୀଘ୍ର ପେଣ୍ଡାଲ ମଧ୍ୟରେ ଉପସ୍ଥିତ ହୁଅନ୍ତୁ।